ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟାନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ଏ ବାବଦରେ ରାଜସ୍ୱ ମନ୍ତ୍ରୀଙ୍କର ପ୍ରେସମିଟ୍ ସାମ୍ନାକୁ ଆସୁଛି। ଆସନ୍ତୁ ଏହାର ସିଧା ପ୍ରସାରଣ ଦେଖିବା, ପରବର୍ତ୍ତୀ ସମୟରେ ପ୍ରସଙ୍ଗକୁ ନେଇ ଆଲୋଚନା କରିବା।
ସେଟଲମେଣ୍ଟ ହେବା ପୂର୍ବରୁ ଯେଉଁମାନେ ଜମି କିଣା ବିକା କରିଥିଲେ, ସେଟଲମେଣ୍ଟ ହେଲା ପରେ ଆଜି ପର୍ଯ୍ୟନ୍ତ ସେମାନେ ଦୌଡ଼ୁଛନ୍ତି ଏବଂ ଲକ୍ଷାଧିକ case member board of revenue ପାଖରେ ଥିଲା ଏବଂ ତାକୁ କମେଇବା ପାଇଁ ଆମେ ଗୁଡ଼ିଏ ଜିଲ୍ଲାରେ ମଧ୍ୟ ପାୱାର ଡେଲିଗେଟ୍ କରିକରି କମିଶନର କୋର୍ଟ ମାନେ ମଧ୍ୟ ଆପଣ ସ୍ଥାପନ କଲୁ, କିନ୍ତୁ ତାର ମଧ୍ୟ ବିଶେଷ ଅଗ୍ରଗତି ନ ହେବା ଫଳରେ ଏବେ ତହସିଲଦାରମାନଙ୍କୁ ସେ କାମର ଅଧିକୃତ ଆମେ କରେଇ ଦେଇଛୁ। ସେଥିରେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କେସ୍ ସବୁ ସମାଧାନ ହେବ। ପୁରୀ କଥା ଯେଉଁଟା ଆପଣମାନେ ଉଲ୍ଲେଖ କରୁଥିଲେ, ପୁରୀ ହେଉଛି ଓଡ଼ିଶାର ସବୁଠାରୁ ଜଟିଳ ରାଜସ୍ୱ ସମସ୍ୟା ଥିବା ଜିଲ୍ଲା ଏବଂ ସବୁଠାରୁ ଅଧିକ ରାଜସ୍ୱ ସମସ୍ୟା ଥିବା ସହର। ଇଂରେଜମାନେ ଆସିବା ସମୟରେ ସ୍ୱାଧୀନତା ପୂର୍ବରୁ ଜମିଜମା ମାମଲାର ସହରାଞ୍ଚଳର ବ୍ୟାପକ ଭାବରେ ବଡ଼ ସିଂହଭାଗ ଜମି ତତ୍କାଳୀନ ମ୍ୟୁନିସିପାଲିଟିକୁ ହସ୍ତାନ୍ତର କରିଥିଲେ। ଏବେ ସେଟା ଅର୍ବାନ୍ ଡିପାର୍ଟମେଣ୍ଟ ଏବଂ ଡେଭଲପମେଣ୍ଟ ଅଥରିଟି ଏବଂ ରେରା ଆଇନ ଇଏ ସବୁ ବିଭାଗ ସବୁ ତାକୁ ମନିଟରିଂ କରୁଛନ୍ତି। ଶ୍ରୀମନ୍ଦିର ମହାପ୍ରଭୁଙ୍କର ଜାଗା ସେଟା ଏଣ୍ଡୋମେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ, ସେଇଟା ଶ୍ରୀମନ୍ଦିର ପ୍ରଶାସନ ମାନ ପ୍ରଶାସକ ଏବଂ ଶ୍ରୀମନ୍ଦିର ଆଇନ, ଜମି ସୁରକ୍ଷା ଆଇନ ତା ଦ୍ୱାରା ପରିଚାଳିତ ହେଉଛି। ଅଳ୍ପ ଜାଗା ରହିଲା ପୁରୀରେ ଯେଉଁଟା ହେଉଛି ରାଜସ୍ୱ ବିଭାଗର। ତେଣୁ କିଛି ଜମି ରାଜସ୍ୱ ବିଭାଗର, କିଛି ଜମି ଅର୍ବାନ୍ ଡିପାର୍ଟମେଣ୍ଟର, କିଛି ଜମି ଦେବୋତ୍ତର ବିଭାଗର ଏବଂ ଆହୁରି ଅନ୍ୟ ବିଭାଗମାନେ ମଧ୍ୟ ସେଭଳିଆ ଜମି ଖଣ୍ଡେ ଖଣ୍ଡେ ସେମାନଙ୍କ ପାଖରେ ଅଛି। ସମସ୍ୟା ଯେଉଁଟା ଲୋକଙ୍କର ସମସ୍ୟା ଜମି ସାଙ୍ଗରେ, ତାକୁ ନେଇକରି ଇଏ ସମସ୍ତ ବିଭାଗ ସାଙ୍ଗରେ ମୋର କଥାବାର୍ତ୍ତା ଚାଲିଛି। ସମସ୍ତଙ୍କର କଥାବାର୍ତ୍ତା, ଜିଲ୍ଲା ପ୍ରଶାସନର ମଧ୍ୟସ୍ଥତା ଏବଂ ଲୋକଙ୍କର ସ୍ୱାର୍ଥ, ଇଏ ସବୁକୁ ଦେଖିକରି ଆମେ ପୁରୀର ମଧ୍ୟ ଜମିଜମା ମାମଲାର ସ୍ଥାୟୀ ଏବଂ ନିଖୁଣ ସମାଧାନ କରିବା ପାଇଁ ଚାହୁଁଛୁ। ଆଉ ଥରେ ମୁଁ ପୁନରାବୃତ୍ତି କରୁଛି, ସ୍ଥାୟୀ ଏବଂ ନିଖୁଣ। ମୁଁ ଚାହୁଁନାହିଁ ଯେ କୌଣସି ସମସ୍ୟାର ସମାଧାନ ଏଭଳିଆ ହଉ ଯେଉଁଟାକି ପୂର୍ବ ସମସ୍ୟାକୁ ସମାଧାନ କରିକରି ଆଉ ଗୋଟେ ସମସ୍ୟା ସୃଷ୍ଟି କରିବ। ତେଣୁ ନିଖୁଣ କରିବା ପାଇଁ ତିନି ରାଉଣ୍ଡ କଥାବାର୍ତ୍ତା ଜିଲ୍ଲା ପ୍ରଶାସନ ସାଙ୍ଗରେ ହେଇସାରିଲାଣି। ବିଭିନ୍ନ ବିଭାଗ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ଚାଲିଛି। ଆଉ ଗୋଟେ ବୈଠକ ମଧ୍ୟ ଆଜି କରିବା ପାଇଁ ଦୁଇ ଜଣ ମାନ୍ୟବର ବିଧାୟକ ମୋ ସାଙ୍ଗରେ ଏଠି ଓମ୍ ପ୍ରକାଶ ବାବୁ ଅଛନ୍ତି, ଉପାସନା ଭଉଣୀ ଅଛି। ଆମେ ସ୍ଥିର କରୁଛୁ ଯେ ଇଏ ସମସ୍ତ ସମସ୍ୟାର ଗୋଟିଏ ବିବରଣୀ ଜିଲ୍ଲାପାଳ ଏବଂ ସବ୍ କଲେକ୍ଟର, ADM ଏବଂ ତହସିଲଦାର ଏମାନେ ପ୍ରସ୍ତୁତ କରିବେ। ଇଏ ମାସ ଶେଷ ସୁଦ୍ଧା ମୋତେ ସେମାନେ ପୁରୀର ଜମି ସଂକ୍ରାନ୍ତୀୟ ସମସ୍ୟାର ସମ୍ପୂର୍ଣ୍ଣ ବିବରଣୀ ଦେବେ। ସେ ସମ୍ପୂର୍ଣ୍ଣ ବିବରଣୀ ସହିତ ଏଠିକାର ଜମି ଯେଉଁ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗ ପାଖରେ ଅଛି ତାର ମଧ୍ୟ ବିବରଣୀ ମୋତେ ପ୍ରସ୍ତୁତ କରିକି ଦେବେ। ସମସ୍ୟା ଏବଂ ବିବରଣୀ ପ୍ରାପ୍ତ ହେଲା ପରେ ଯେଉଁ ଯେଉଁ ବିଭାଗରୁ ସହଯୋଗ ଏବଂ ଭୂମିକାର ଆବଶ୍ୟକତା ଅଛି ସେମାନଙ୍କୁ ମୁଁ ସେ ଦସ୍ତାବିଜ ଦେବି। ତା ଉପରେ ସେମାନେ କ'ଣ ଚିନ୍ତା କରୁଛନ୍ତି, କ'ଣ କଲେ ଲୋକେ ଲାଭାନ୍ୱିତ ହେବେ, ଉପକୃତ ହେବେ, ତାର ମଧ୍ୟ action taken, possible action taken report ପ୍ରସ୍ତୁତ କରିବା ପାଇଁ। ଏବଂ ଡିସେମ୍ବର ମଧ୍ୟ ଭାଗରେ ଥରେ ରେଭିନ୍ୟୁ ଡିପାର୍ଟମେଣ୍ଟ, ଜଙ୍ଗଲ ବିଭାଗ, ନଗର ଉନ୍ନୟନ ବିଭାଗ, ଆଇନ ବିଭାଗ, ଦେବୋତ୍ତର ବିଭାଗ, ମନ୍ଦିର ପ୍ରଶାସନ, ଡେଭଲପମେଣ୍ଟ ଅଥରିଟି, ରେରା ଅଥରିଟି, ଏ ଯେତେ ବିଭାଗ ଅଛି କମ୍ ବେଶୀ।
ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତାଙ୍କର କହିବା କଥା ଯେ ବର୍ତ୍ତମାନ ସମୟରେ ଯେଉଁ ଜମିଜମାକୁ ନେଇ ଅନ୍ୟାନ୍ୟ ଅସୁବିଧା ହେଉଛି, ଅନ୍ତତଃ ସେ ଦିଗରେ ସ୍ଥାୟୀ ତା ସହିତ ନିଖୁଣ କିଭଳି ଭାବରେ ତ୍ରୁଟି ନ ହେବ ସେ ଦିଗରେ ପ୍ରୟାସ କରାଯିବା ଉଚିତ। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସମୟରେ କିଭଳି ଭାବରେ ଏ ଯେଉଁ ପଟ୍ଟା ସମସ୍ୟା ରହିଛି ତାକୁ ସହଜ କରାଯିବା ଏବଂ ସହଜ ହେବା ପଟ୍ଟା ସଂଶୋଧନ ଏ ଦିଗରେ ଗୁରୁତ୍ୱ ବର୍ତ୍ତମାନ ସମୟରେ ଦିଆଯାଉଛି। ତା ସହିତ କ'ଣ କରାଯାଉଛି, ତହସିଲଦାରଙ୍କୁ କବଲାର ସଂଶୋଧନ କରିବାର ଦାୟିତ୍ୱ ଅର୍ଥାତ୍ କ୍ଷମତା ଦିଆଯାଉଛି।
ତହସିଲଦାର ଏଠି ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଆମେ କହିପାରିବା ପାୱାରଫୁଲ ହେଉଛନ୍ତି, କାରଣ କବଲା ସଂଶୋଧନର ଦାୟିତ୍ୱ ବା କ୍ଷମତା ତାଙ୍କ ହାତରେ ନ୍ୟସ୍ତ କରାଯିବ। ନିୟମ ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନର ଆବଶ୍ୟକତା ବି ରହିବ। ଯଦି ଆପଣ କିଛି ଜମି ଜମାକୁ ନେଉଛନ୍ତି ଏବଂ ସେଥିରେ କିଛି ବି ସମସ୍ୟା ରହୁଛି ବା ନିୟମ ସଂଶୋଧନ କରାଯିବା ପାଇଁ ସ୍ଥିତି ଆସୁଛି, ସେଠି ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ବି ଆବଶ୍ୟକତା ହେବ। ଦୂର ହେବ କ୍ରେତା ବିକ୍ରେତାଙ୍କ ସମସ୍ୟା, ଯିଏ କିଣିବ ଏବଂ ଯିଏ ବିକିବ, ଏଇ ଯେଉଁ ମଝିରେ ଯେଉଁ ବଡ଼ ସମସ୍ୟା ରହୁଥିଲା, ସେମାନଙ୍କର ଏଇ ଯେଉଁ ପ୍ରୋସେସ୍ ବର୍ତ୍ତମାନ ସମୟରେ ସରକାର ଆଣିବା ପାଇଁ ଯାଉଛନ୍ତି, ସେ ପ୍ରୋସେସ୍ ଭିତରେ ଏମାନଙ୍କ ସମସ୍ୟା ଦୂର ହୋଇଯିବ ବୋଲି କୁହାଯାଉଛି। ରାଜସ୍ୱ ପରିଷଦରେ ଚକ୍କର କାଟିବା ପାଇଁ ପଡ଼ିବ ନାହିଁ। ବାରମ୍ବାର ଯେତେବେଳେ ଆପଣ ଗୋଟିଏ ଜମି କିଣିବାକୁ ଯାଉଛନ୍ତି ବା ବିକିବା ପାଇଁ ଯାଉଛନ୍ତି, ଆପଣ ଦେଖିଥିବେ ତମାମ ଦିଗ ଦେଇ ବା ରାସ୍ତା ଦେଇ ଆପଣଙ୍କୁ ଯିବାକୁ ପଡ଼େ, ଥାର୍ଡ ପର୍ସନ ବି ସାମ୍ନାକୁ ଆସନ୍ତି, ଫାଇଦା ଉଠାଇବା ପାଇଁ ପ୍ରୟାସ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସରକାର ସେ ଦିଗରେ ବ୍ୟବସ୍ଥା କରୁଛନ୍ତି, କୌଣସି ବି ଅସୁବିଧା ହେବ ନାହିଁ ଏବଂ ସେଇ ଆଧାରରେ ରାଜସ୍ୱ ପରିଷଦରେ ଚକ୍କର କାଟିବା ପାଇଁ ଆପଣଙ୍କୁ ପଡ଼ିବ ନାହିଁ। ରିଭିଜନ କୋର୍ଟରେ ଆବେଦନ କରିବାକୁ ବି ପଡ଼ିବ ନାହିଁ। ଏଠି ଗୋଟେ ବଡ଼ ଦିଗକୁ ନେଇ ବି ଚର୍ଚ୍ଚା କରାଯାଉଛି, କାରଣ ଅନେକ ସମୟରେ ଆପଣ ଦେଖିବେ ଜମିଜମା ସଂକ୍ରାନ୍ତୀୟ ଯେତେବେଳେ ବି ମାମଲା ସାମ୍ନାକୁ ଆସେ, ସେତେବେଳେ ଆପଣଙ୍କୁ କୋର୍ଟର ଚକ୍କର କାଟିବା ପାଇଁ ପଡ଼େ, ବାରମ୍ବାର ଡେଟ୍ ନେବାକୁ ପଡ଼େ, ଲୋକଙ୍କ ପାଖକୁ ଯିବାକୁ ପଡ଼େ। କିନ୍ତୁ ବର୍ତ୍ତମାନ ଏ ଦିଗରେ ପ୍ରୟାସ କରାଯାଉଛି ଆଉ ଯେମିତି ଆପଣ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଖାସ କରି କ୍ରେତା ହୁଅନ୍ତୁ ବା ବିକ୍ରେତା ହୁଅନ୍ତୁ, ରିଭିଜନ କୋର୍ଟରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ଇଏ ତମାମ ତଥ୍ୟ ଆପଣଙ୍କ ପାଖରେ ଆମେ ରଖିସାରିଛୁ, କାରଣ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ରହିବ। ଏହାଦ୍ୱାରା ଏଣିକି ସହଜ ହେବ ପଟ୍ଟାର ସଂଶୋଧନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜମି କ୍ରେତା ଏବଂ ବିକ୍ରେତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ ପାଇଁ ଅନୁମୋଦନ ଦେଇଛନ୍ତି। ପ୍ରଦୀପ ସାହୁ ଆଇନଜୀବୀ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ପ୍ରଦୀପ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ଜମି ବାବଦକୁ କ୍ରେତା ହୁଅନ୍ତୁ ବା ବିକ୍ରେତା ହୁଅନ୍ତୁ, ସେମାନଙ୍କ ପାଇଁ ରାସ୍ତା ସହଜ କରୁଛନ୍ତି। ପ୍ରକୃତରେ ଟିକେ ବୁଝେଇ ଦିଅନ୍ତୁ ସରଳ ଉପାୟରେ ଯେ କିଭଳି ଭାବରେ ପୂର୍ବରୁ କ'ଣ ପ୍ରୋବ୍ଲେମ ହେଉଥିଲା ଏବଂ ବର୍ତ୍ତମାନ ସମୟରେ କ'ଣ ପ୍ରୋବ୍ଲେମ ହେବ ନାହିଁ ବା ସହଜ ହେବ।
ଦେଖନ୍ତୁ, ପୂର୍ବରୁ ଆମର ଯାହା ଆଇନରେ ବ୍ୟବସ୍ଥା ଥିଲା, ସର୍ଭେ ଆଣ୍ଡ ସେଟଲମେଣ୍ଟ ଆକ୍ଟରେ ଯଦି କୌଣସି ମୌଜାର ସେଟଲମେଣ୍ଟ ଚାଲିଥାଏ, ସେଇ ସମୟରେ ଆପଣ ତହସିଲଦାରଙ୍କର ପାୱାରଟା ସିଜ୍ ହେଇଯାଏ। ଯାହା ହବ ସେଟଲମେଣ୍ଟ ରେ ହବ ଏବଂ ସେଟଲମେଣ୍ଟ ଯେତେବେଳେ ସରିଯାଏ ଏବଂ ତାର ଫାଇନାଲ ପବ୍ଲିକେସନ ହୁଏ, ଫାଇନାଲ ପବ୍ଲିକେସନ ହେଲା ପରେ ପୁଣି ତହସିଲଦାରଙ୍କର ପାୱାର ଆସିଯାଏ। ତାମାନେ ଫାଇନାଲ ପବ୍ଲିକେସନ ହବା ପରେ ଯୋଉ ଜମି ବିକା କିଣା ହବ, ତାହା ତହସିଲ ଅଫିସରେ ମ୍ୟୁଟେସନ ହବ ଏବଂ ପଟା ହବ, ଆରଓଆର, ନୂଆ ଆରଓଆର ତିଆରି ହବ। କିନ୍ତୁ ବେଳେ ବେଳେ କଣ ହୁଏ ନା, ସେଟଲମେଣ୍ଟ ସମୟରେ କିଛି ଲୋକ ଧରାଯାଉ କିଏ ଅନୁପସ୍ଥିତ ଥାନ୍ତି ବା କାହାର କଣ ଅସୁବିଧା ଯୋଗୁଁ ସେଟଲମେଣ୍ଟରେ ତାର ପଟା ହେଇପାରିଲା ନାହିଁ, ତ ସେଥିପାଇଁ ଆମର ଆଇନରେ ଯାହା ବ୍ୟବସ୍ଥା ଅଛି, ସର୍ଭେ ଆଣ୍ଡ ସେଟଲମେଣ୍ଟ ଆକ୍ଟରେ ଯାହା ବ୍ୟବସ୍ଥା ଅଛି, ଆପଣ ତାର ଏକ ବର୍ଷ ମଧ୍ୟରେ ଆପଣ ଯିବେ ରେଭିନ୍ୟୁ କୋର୍ଟକୁ ବା ବୋର୍ଡ ଅଫ ରେଭିନ୍ୟୁକୁ, କିମ୍ବା ଆପଣ ତାପରେ ମଧ୍ୟ ଆପଣ ଯାଇପାରିବେ ସିଭିଲ କୋର୍ଟକୁ ଯାଇକି ମଧ୍ୟ ନିଜର ପଟ୍ଟାର ସଂଶୋଧନ କରିପାରିବେ। ଏଇଟା ହଉଛି ବ୍ୟବସ୍ଥା। କିନ୍ତୁ ବର୍ତ୍ତମାନ ସରକାର ଯୋଉ କରିଛନ୍ତି ଯେ ଏଇଟା ତହସିଲ ଅଫିସରେ ହବ ଏବଂ ତହସିଲଦାର ମାନଙ୍କୁ ସେ କ୍ଷମତା ଦିଆଯିବ, ଏଇଟା ଶୁଣିବାକୁ ତ ଭଲ ଲାଗୁଛି ଯେ ତହସିଲ ଅଫିସରେ ହେଲେ, କାହିଁକି ନା ରେଭିନ୍ୟୁ କୋର୍ଟ ଗୁଡ଼ିକ ବିଭିନ୍ନ ସମୟରେ ମଧ୍ୟ ଠିକ ଭାବରେ ଫଙ୍କସନ କରେନି ଏବଂ ଟାଇମ ଟୁ ଟାଇମ ଲୋକମାନେ ତାଙ୍କର ଯୋଉ କାମଟି କରିବା ପାଇଁ ବର୍ଷ ବର୍ଷ ରେଭିନ୍ୟୁ କୋର୍ଟକୁ ଦୌଡ଼ିଥାନ୍ତି। ଏଇଟା ହଉଛି ନିରାଟ ସତ୍ୟ କଥା। କିନ୍ତୁ ସରକାର ଯୋଉ ବର୍ତ୍ତମାନ କହୁଛନ୍ତି ଆମେ ଏଇଟା ତହସିଲଦାରଙ୍କୁ ସେ ପାୱାର ଦେଇଦେବୁ ଏବଂ ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସରେ ସଂଶୋଧନ କଲେ, ମୋର ପ୍ରଥମ ପ୍ରଶ୍ନ ହଉଛି ଯେ ସରକାର ଯଦି ରୁଲ୍ସରେ କେବଳ ସଂଶୋଧନ କରିଥାନ୍ତି, ତାହେଲେ ସେଇଟା କାର୍ଯ୍ୟକାରୀ ହେଇପାରିବ ନାହିଁ। କାହିଁକି ନା ଯଦି ଆକ୍ଟରେ ସଂଶୋଧନ ନ କରିଥିବେ, କାଲିଠୁ ଆମେ ଯାହା ଦେଖୁଛୁ ସରକାର ରେଭିନ୍ୟୁ ମାନେ ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ କଥା କହୁଛନ୍ତି, କିନ୍ତୁ ପ୍ରଥମ କଥା ହେଲା ଆକ୍ଟଟାକୁ ସଂଶୋଧନ କରିବାକୁ ପଡିବ, ତାପରେ ଯାଇକି ରୁଲ୍ସର ସଂଶୋଧନ ହବ। କାହିଁକି ନା ଯଦି ଆକ୍ଟକୁ ସଂଶୋଧନ ନ କରିକି ରୁଲ୍ସର କେବଳ ସଂଶୋଧନ କରିବେ, ତାହେଲେ ସେଇଟା ହବ କଣ ନା ଆକ୍ଟ ସହିତ ଇନକନସିଷ୍ଟେଣ୍ଟ ହେଇଯିବ, ଯାହା ଫଳରେ କି ପୁଣି ଲୋକମାନେ କୋର୍ଟ କଚେରୀକି ଯାଇକି ସେଇଟା ମଧ୍ୟ ଅଲ୍ଟ୍ରା ଭାୟୋଲେନ୍ସ ଡିକ୍ଲେୟାର ହେଇଯିବ। ତେଣୁ ଏଥିରେ ତାପରେ ଆଉ ଗୋଟେ ଜିନିଷ ହଉଛି ଯେ ତହସିଲ ଅଫିସ ଆମେ ଦେଖିବା ଯେ ପ୍ରାକ୍ଟିକାଲି କେତେ ଦୂର ଏଇଟା ପସିବୁଲ ହବ। ତହସିଲ ଅଫିସ ଏମିତି ଗୋଟେ ଅଫିସ ଯୋଉଟା କି ରେଗୁଲାରଲି ଆପଣ ଯେତେବେଳେ ଜମିବାଡି କିଣାବିକା କରୁଛନ୍ତି, ତାର ପଟା କରିବା ହଉ, ବିଭିନ୍ନ ମିସେଲେନିୟସ ସାର୍ଟିଫିକେଟ, ଧରାଯାଉ ଇନକମ ସାର୍ଟିଫିକେଟ ହଉ ଆଉ ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟ ହଉ, ଏବଂ ବିଭିନ୍ନ ସାର୍ଟିଫିକେଟ ଆପଣଙ୍କର ଯେତେବେଳେ ଆପ୍ଲାଏ କରିଥାନ୍ତି, ତହସିଲ ଅଫିସରେ ଆପ୍ଲାଏ କରିଥାନ୍ତି ଏବଂ ତହସିଲ ଅଫିସ ଏମିତି ଗୋଟେ ଅଫିସ ଯୋଉଟା କି ସଦାବେଳେ ମାନେ କାମରେ ଭରପୁର ଥାଏ। ଆପଣ ବର୍ତ୍ତମାନ ଦେଖିବେ ଯୋଉ, ହ୍ୟାଲୋ,
ବିଲକୁଲ ଭିଡ଼ ବି ଥାଏ ସାଧାରଣତଃ। ବିଲକୁଲ କୁହନ୍ତୁ ସାର୍।
ବର୍ତ୍ତମାନ ଦେଖିବେ ଆପଣ, ଗୋଟିଏ ସାଧାରଣ ଲୋକ ଯଦି ଯାଇକି ତାର ଜମିଟି ବିକୁଛି, ଗତ 2020 ମସିହାରେ ସରକାର ଗୋଟେ କହିଥିଲେ ଯେ 7 ଦିନ ଭିତରେ ଆମେ ପଟ୍ଟା ଦବୁ, ଯେକୌଣସି ଲୋକ ଜାଗା କିଣିବ 7 ଦିନ ଭିତରେ ମ୍ୟୁଟେସନ କରି ପଟ୍ଟା ଦବୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖନ୍ତୁ, 3 ମାସ 4 ମାସ ଭିତରେ ମଧ୍ୟ ଲୋକ ପଟ୍ଟା ପାଉନାହାନ୍ତି, ଯୋଉଟା ନର୍ମାଲ କିଣା ବିକା ହଉଛି। ତ ଏଥିରେ ଯଦି ପ୍ରି ସାବକକୁ ଆମେ ପଳେଇବା, ତାମାନେ ସେଟଲମେଣ୍ଟର ପୂର୍ବବର୍ତ୍ତୀ ଅବସ୍ଥାରେ ଯୋଉମାନଙ୍କର ହେଇପାରିନି, ସେମାନେ ଯଦି ଆସି ତହସିଲ ଅଫିସ ଦେଇ କରିବେ, ଏଇଟା ତାକୁ ଆଉ ଟିକେ ଓଭରଲୋଡ ହେଇଯିବ। ପୁଣି ସରକାର କିଛି ଦିନ ପୂର୍ବରୁ କହିଥିଲେ ଯେ ସବରେଜିଷ୍ଟର ଅଫିସ ଫଙ୍କସନ କରିବ ତହସିଲ ଅଫିସରେ, ତହସିଲଦାର ମାନଙ୍କର ସେଇଟା ଗୋଟିଏ ପାୱାର। ଏବଂ ତହସିଲ ଅଫିସରେ ବିଭିନ୍ନ ମିସକେସ୍ ଗୁଡେ ମଧ୍ୟ ହେଇଥାଏ, ଛୋଟ ମୋଟ ମିସକେସ୍ ହେଇଥାଏ, ସେଗୁଡାକ ମଧ୍ୟ। ତେଣୁ ତହସିଲ ଅଫିସଟା ଓଭରବର୍ଡନ ହେଇଯିବ। ଏବଂ ଆଇନଗତ ଦିଗକୁ ଯଦି ଦୃଷ୍ଟିରେ ଦେଖିବା, ଯଦି କେବଳ ସରକାର ସଂଶୋଧନ କରିଥାନ୍ତି, ଆପଣଙ୍କ ରୁଲ୍ସ ଟାକୁ ସଂଶୋଧନ କରିଥାନ୍ତି, ତାହେଲେ ଏଇଟା ଠିକ ହବ ନାହିଁ, କାହିଁକି ନା ତା ଦେହରେ କିଛିଟା ଅପ୍ରାସଙ୍ଗିକତା ରହିଯିବ।
ବିଲକୁଲ, ଏବଂ ଏ ଦିଗରେ ମଧ୍ୟ କିଛି ସମୟ ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କର ପ୍ରେସମିଟ୍ ଆସୁଥିଲା, ତାଙ୍କର କହିବା କଥା ଏ ଦିଗରେ ସେମାନେ ବି ଚାହୁଁଛନ୍ତି କିଭଳି ଭାବରେ ସ୍ଥାୟୀ ସମାଧାନ ହେଇଯାଉ, ପରବର୍ତ୍ତୀ ସମୟରେ ଯେମିତି କୌଣସି ବି ପ୍ରୋବ୍ଲେମ ବା ସମସ୍ୟା ନ ଆସୁ। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ସାହୁ ରହିଥିଲେ, ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।